ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ ପରେ ତାଙ୍କର ପାର୍ଥିବ ଶରୀର ସତ୍କାର କରାଯାଇ ମହାରାଜାଙ୍କ ଏକମାତ୍ର କନ୍ୟା କଲ୍ୟାଣୀ ଦେବୀଙ୍କୁ ରାଜ ଅଭିଷେକ କରାଯାଇଛି, ଯାହାକି ମହାରାଜାଙ୍କ ପରିବାରର ରାଜପୌରୋହିତ୍ୟମାନେ ଯୁବରାଣୀ କଲ୍ୟାଣୀ ଦେବୀଙ୍କୁ ସିଂହାସନରେ ବସାଇ ମୁକୁଟ ପିନ୍ଧାଇ ଦେବା ସହ ଦେବଯନ୍ତ୍ର ପାଠ କରି ତାଙ୍କୁ ରାଜ ଅଭିଷେକ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିର ବହୁ ଜନସାଧାରଣ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।